ହୋଲି ପାଇଁ ତ ଆମେ ପ୍ରସ୍ତୁତ ହେଇକିନା ବସିଛୁ, କିନ୍ତୁ ପାଗ ଖରାପ, ଅନେଇକି ବସିଛୁ କେତେବେଳେ କିଏ ଆସିବ କିଏ ବିକିବ।
ଆଉ କରୋନା ଭାଇରସ୍ ପାଇଁ କିଛି ପ୍ରଭାବ ପଡ଼ୁଛି କି?
ହଁ, ନିଶ୍ଚିନ୍ତ ଭାବରେ ପଡ଼ିଛି। ଲୋକ ଆସୁଛନ୍ତି ନାଇଁ, ଛୁଆ ଧରି ଛୁଆ ଜିଦି କରୁଛନ୍ତି ଧର ନେବା ପାଇଁ, ବାପା ମା' ମନା କରୁଛନ୍ତି ନାଇଁ ପୁଅ ଅବିକା ନେବାନି, ଖେଳିବାନି। ଇଏ କରୋନା ଚାଇନାର ଯେଉଁ ଭାଇରାଲ ବହୁତ ପ୍ରଭାବ ପକେଇଛି। ପ୍ରଭାବ ତ ଅବିକା ତ ଆମେ 2 ଦିନ ହେଲା ଦୋକାନ ଖୋଲିଛୁ, 2-4 ଦିନ ହେଲା ଦୋକାନ ଖୋଲିଛୁ। ଅବିକା ତ ପାଗ ତାପରେ ଖରାପ ହେଇଯାଇଛି। ଖୋଲିଲେ ଆଗକୁ ଯେଉଁ 2-4 ଦିନ ଇଏ ହେଲେ ଜଣାପଡ଼ିବ କ'ଣ ହେଲା କ'ଣ ନାହିଁ।
ବେପାର ଭଲ ଟିକେ ଚାଲିଛି ଯେ ଏଇ ଯେଉଁ କରୋନା ଇଏ ବାହାରିଛି, ସେ ବେପାର ନାହିଁ।
ବେପାର କେମିତି ଅଛି? କରୋନା ଭାଇରସ୍ ନେଇକି ଆପଣଙ୍କୁ କେମିତି ଲାଗୁଛି ବେପାରଟା?
ବେପାରୀ ମେଘ ପାଗ କରୁଛି ତ ବେପାର ନାହିଁ।
ମାନ୍ଦା ଅଛି।
ମାନ୍ଦା ଅଛି।
ଆଚ୍ଛା, ଆଗକୁ ଭାଇରସ୍ ଯଦି ବେପାର ହେବ ନା ନ ହେବ?
ଦେଖିବା, ପ୍ରଭୁଙ୍କ ଇଚ୍ଛା ଯାହା ହେବ।
ତ ଆପଣ କେତେ ଦୂର ମାନେ ଆଶା ରଖୁଛନ୍ତି ବେପାର କରିବେ, ଯେଉଁ ତଥାପି ଏ ଯେଉଁ କରୋନା ଭାଇରସ୍ ବର୍ତ୍ତମାନ ଦେଖାଦେଇଛି ପୁରା ସମଗ୍ର ପୃଥିବୀରେ?
ଆଶା ବହୁତ କମ୍ ଅଛି, ବେପାର କେମିତି ହେବ ଠିକ୍ ନାହିଁ।
ଜିଲ୍ଲାରେ ଯେଉଁ ବର୍ତ୍ତମାନ ଯେଉଁ ରାସାୟନିକ ରଙ୍ଗକୁ ନେଇ ଆପଣ କେତେ ଦୂର ସତର୍କ ଅଛନ୍ତି, କେମିତି କ'ଣ ବେପାର ରଖୁଛନ୍ତି ଆଶା?
ଯାହା ହେବ।